ଓଡ଼ିଶାକୁ 25 ବର୍ଷ ଅର୍ଥାତ୍ 10,000 ଦିନର ଶାସନ କରିସାରିଲେଣି। 10,000 ଡେଜ୍, 10,000 ଦିନ ଶାସନ କରିସାରିଲା ପରେ ଏବେ ବି ଓଡ଼ିଶାରେ 40% ପାଣି ପହଞ୍ଚି ପାରିନାହିଁ। ଟୋଟାଲ ଓଡ଼ିଶାରେ 88 ଲକ୍ଷ ହାଉସ ହୋଲ୍ଡ, ତା ଭିତରେ ଏବେ ମଧ୍ୟ 24 ଲକ୍ଷ ଘରକୁ ପାଣି ପହଞ୍ଚି ପାରିଲା ନାହିଁ। ଇଏ ହେଉଛି 10,000 ଦିନର ସରକାରଙ୍କର ସୁଫଳତା। 46,000ର ଗାଁରେ ମୋଟେ ପାଣି ପହଞ୍ଚେଇ ପାରିଛନ୍ତି 35,000 ଗାଁରେ ମୋଟେ ପାଣି ପହଞ୍ଚେଇ ପାରିଛନ୍ତି। ଗାଁ ମୁଣ୍ଡରେ ମଧ୍ୟ ତମେ ପାଣି ପହଞ୍ଚେଇ ପାରିଲନି ଟ୍ୟାପ ଯୋଗେ। ଏବଂ ଏ ଯୋଉ ପାଣି ପହଞ୍ଚି, ଏଥିରେ ଅଧିକାଂଶ କଣ ଅଛି? ଅଧିକାଂଶ ହଉଛି ନଳକୂପ। ପାଇପ ଯୋଗେ ପାଣି ପହଞ୍ଚେଇ ପାରିଲେ ନାହିଁ। ସବୁଠୁ ଓଡ଼ିଶା ଭିତରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ଇଏ ସବୁ ଅଞ୍ଚଳରେ 50%ରୁ ବି କମ ଜଳ ପହଞ୍ଚିଛି। ଇଏ ତ ହଉଛି ସଫଳତା ନବୀନ ବାବୁଙ୍କର। ତାଙ୍କର ଗୁମାସ୍ତା ଆଜିକାଲି କହୁଛନ୍ତି କଣ ନା ବିକାଶ ଦେଖାଯାଉନି। ମୁଁ ଗୁମାସ୍ତା ମହୋଦୟକୁ ପଚାରିବାକୁ ଚାହୁଁଛି, ଏଇଟା କୋଉ ବିକାଶ କି? 10,000 ଦିନ ତମକୁ ଓଡ଼ିଶାବାସୀ।